ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ଭ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେର ଟାଇମ୍ ଆସିକି ବାଜିଲାନି ସକାଳର 9ଟା ବାଜିବାକୁ ଆଉ 10 ମିନିଟ୍ ବାକି ଅଛି, ମାନେ 8:50 ବାଜୁଛି। Good morning to all. ଆଉ ମୁଁ ମୋର ସକାଳୁ ଉଠି ସାରିକିନା ଘରର ସବୁ କାମ ସାରିଦେଇଛି। ଆଉ ଗାଧୁଆ ପାଧୁଆ ସାରିକିନା ମୁଣ୍ଡ ଫୁଣ୍ଡ ବି ସବୁ କୁଣ୍ଡେଇ ନେଇଛି, ଦେଖିପାରୁଥିବେ। ଆଉ ଆଜିର ଡେଲି ରୁଟିନ୍ କ'ଣ, ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରିବା। ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏଇଠୁ, 8:50 ପାଖରୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ, ଆଜି ମୁଁ ସେପଟେ ସବୁ ଅଜୁ ନେଇ ଆସିଛନ୍ତି। କାଲି ଯେମିତି ବିନା ଫୁଲରେ ଠାକୁରଙ୍କ ପୂଜା ଦେଇଥିଲି, ସେଥିପାଇଁ ମୁଁ ଅଜୁଙ୍କୁ ଟିକେ କହିଥିଲି ବି ଯେ ଏମିତି ଫୁଲ ଆଣିବ, ଏଠି ତ ଫୁଲ ମିଳୁନି। ସେଥିପାଇଁ ସେ କହିଛନ୍ତି ଏବେ ରେଗୁଲାରି ଫୁଲ ଆଣିବା ପାଇଁ ଟ୍ରାଏ କରିବେ। ଆଉ ସେ ଭୁଲି ଯାଆନ୍ତି କେବେ କେବେ, ସେଇଥିପାଇଁ ଆଣନ୍ତିନି। ଆଉ ଚାଲନ୍ତୁ, ଆଜି ଫୁଲ ନେଇ ଆସିଛନ୍ତି। ମୁଁ ବି ଠାକୁରଙ୍କ ବାସନ ସବୁ ଧୋଇକିନା ରଖିଦେଇ ଆସିଛି। ଠାକୁରଙ୍କ ପୂଜା କରିନି, କରିବି ଯାଉଛି। ଆଉ ଅଜୁ ଆଜି ମାର୍କେଟରୁ କିଛି ମାର୍କେଟିଂ କରିଛନ୍ତି, ଅଳ୍ପ କିଛି, ସେଇଟା ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରାଯାଉ ଭାବିଲି। ଆଉ ଆପଣମାନଙ୍କ ସହିତ ସେୟାର ନ କଲେ ନା ମୋତେ ଗୋଟେ କେମିତି କେମିତି ଲାଗେ। ଗୋଟେ କିଛି ଜିନିଷ ଆଣିଲେ ମୁଁ ଯଦି କ୍ୟାମେରାରେ ଭିଡ଼ିଓ ଉଠେଇକିନା ମାନେ ଆପଣମାନଙ୍କୁ ନ ଦେଖେ ନା, ତ ମୋତେ ଭଲ ଲାଗେନି ସେଇଟା। ତ ଚାଲନ୍ତୁ, ଆଉ ବେଶ ଦେରି କରିବାନି, ଆପଣମାନଙ୍କ ସହିତ ସବୁ କିଛି ସେୟାର କରାଯାଉ। ଏଇ ଯେ ଠାକୁରଙ୍କ ସବୁ ବାସନ ଧୋଇକିନା ରଖିଛି। ସବୁ ଫୁଲ ଯେଉଁ ଆଣିଛନ୍ତି, ସେଇଟା ମୋର ଛୋଟ ପାଛିଆଟା ବୋଲି ଧରିନି, ଆଉ ଅଳ୍ପ କିଛି ଜରିରେ ଅଛି। ଆଉ ଠାକୁରଙ୍କ ତେଲ ଆସିଛି। ଆଉ ଚାଲନ୍ତୁ, କ'ଣ କ'ଣ ସବୁ ମାର୍କେଟିଂ ସେଇଠି ସବୁ ସଜେଇକିନା ରଖିଛି। ଏଇ ଯେ ଅଟା ପ୍ୟାକେଟ୍ ଆସିଛି, 5 କିଲିଆ ଅଟା ପ୍ୟାକେଟ୍ ଆସିଛି। ଆଉ ଶାଗ ଆସିଥିଲା, ଶାଗଟାକୁ ମୁଁ କାଟି ନେଇଛି, କାଟିକି ରଖିଛି, ଗାଧେଇବାକୁ ଯିବା ଆଗରୁ କାଟି ଦେଇଥିଲି। ଆଉ ଏଗୁଡ଼ା ତ କାଲି ଆସିଥିଲା ଗାଁରୁ, ଆପଣମାନେ ଦେଖିଥିଲେ ଭିଡ଼ିଓରେ। ତ ତାକୁ ଯେହେତୁ ଏଇ ଶାଗ ଆସିଛି, ୟାକୁ ଭାଜିବି। ୟାର ଶାଗଟାକୁ ମୁଁ ମାନେ ଅଲଗା କରିକିନା ରଖିଛି ଫ୍ରିଜରେ ଜରିରେ ଭରିକିନା। ଆଉ ଟମାଟୋ ଆସିଛି, ଟମାଟୋ ନଥିଲା ଘରେ। ଆଉ ମିକ୍ସଚର୍ ପ୍ୟାକେଟ୍ ଗୋଟେ ଆସିଛି। ଆଉ ଏଠି ଆଳୁ ପିଆଜ। ବାସ୍, ଏତିକି ହେଉଛି ଆଜିର ମାର୍କେଟିଂ।
ଏବେ ମୁଁ ଚାଲି ଆସିଛି ଠାକୁରଙ୍କୁ ପୂଜା କରିବା ପାଇଁ, ଦେଖିପାରୁଥିବେ। ଆଉ ଆପଣମାନେ ମୋ ଭିଡ଼ିଓରେ ଯୋଡ଼ି ରୁହନ୍ତୁ ସେତେବେଳେ ଯାଏ ମୁଁ ଠାକୁରଙ୍କ ପୂଜାଟା ଜଲ୍ଦି ଜଲ୍ଦି କରିନିଏ, ଆଉ ତାପରେ ଆଗକୁ ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଆଜିର ଡେଲି ରୁଟିନ୍ କ'ଣ କ'ଣ ସବୁ ଆପଣମାନଙ୍କ ସହିତ ସେୟାର କରିବା। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ହେଲେ ବି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନଙ୍କ ଫ୍ୟାମିଲି ଏବଂ ଫ୍ରେଣ୍ଡସ୍ମାନଙ୍କ ସହିତ ଆପଣମାନେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ତ ଯୋଡ଼ି ରୁହନ୍ତୁ ଭିଡ଼ିଓରେ। ଆଉ ଆପଣମାନଙ୍କୁ କେଉଁ କେଉଁ ଟାଇପ୍ର ଭିଡ଼ିଓ ପସନ୍ଦ, ସେଇସବୁ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ସେଇ ଟାଇପ୍ର ଭିଡ଼ିଓ କଣ୍ଟେଣ୍ଟ ନେଇକିନା ଆସିବା ପାଇଁ। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଭିଡ଼ିଓରେ, ଭିଡ଼ିଓକୁ ସେୟାର କରନ୍ତୁ। ଆପଣମାନଙ୍କୁ ସପୋର୍ଟ ମୋତେ ଦରକାର। ତ ମୁଁ ଯେହେତୁ ନୂଆ ଷ୍ଟାର୍ଟ କରିଛି ଏଗୁଡ଼ା ସବୁ, ଆଉ ଦୟାକରି ମୋତେ ଟିକେ ସପୋର୍ଟ କରନ୍ତୁ, ଏତିକି ହିଁ କହିବି। ଆଉ ବେଶୀ କିଛି ତ କହିପାରିବିନି ଆପଣମାନଙ୍କୁ। ମୋ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ ବି କ୍ଲିକ୍ କରନ୍ତୁ। ତ ଏତିକି ହିଁ ଅନୁରୋଧ ମୋର ଆପଣମାନଙ୍କ ପାଖରେ, ଭିଡ଼ିଓକୁ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଚାଲନ୍ତୁ, ମୁଁ ପୂଜାଟା କରିନି, ଆଉ ବେଶୀ କିଛି କହିବିନି ଆପଣମାନଙ୍କୁ। ତାପରେ ଆପଣମାନେ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, କେଉଁଠିକି ବି ଯାଆନ୍ତୁ ନାହିଁ। ଆଉ ମୁଁ ଜଲ୍ଦି ଜଲ୍ଦି ପୂଜାଟା ଦେଇସାରେ, ତାପରେ ଆପଣମାନଙ୍କ ସହିତ ଦେଖା ହେଉଛି, ପୁଣି ଥରେ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଏହାର ଆଗ ଭ୍ଲଗ୍ରେ ଆପଣମାନେ ଦେଖିଥିଲେ ଯେ ମାନେ ମୋ ଠାକୁରଙ୍କ ପାଖରେ ଫୁଲ ମୋଟେ ବି ନଥିଲା, ଖାଲି ତୁଳସୀ ପତ୍ର ଦେଇକିନା ମୁଁ ଠାକୁରଙ୍କ ପୂଜା କରିଥିଲି। ଆଉ ସେମିତି ନା, ସତ କହୁଛି, ସେମିତି ମୋଟେ ବି ପୂଜା କଲେ ବିନା ଫୁଲରେ ଏମିତି ଆଗରୁ ବି ମୁଁ ବହୁତ ଥର ଠାକୁରଙ୍କୁ ପୂଜା କରିଛି। କାହିଁକି ନା ଏଇଠି ଯେଉଁ ଆମେ ଯେଉଁଠି ରହୁ, ସେଇଠି ସେତେ ବି ଫୁଲ ଗଛ ନାହିଁ, ତ ଫୁଲ ମିଳିବା ବହୁତ ହି କଷ୍ଟ। ଆଉ ଅଜୁ କମ୍ପ୍ଲେକ୍ସରୁ, ଆମ କମ୍ପ୍ଲେକ୍ସରୁ ନେଇ ଆସନ୍ତି ଫୁଲ, ସେଇଥିପାଇଁ ତାପରେ ମୁଁ ପୂଜା କରେ। ଆଉ ସେ କେଦିନ କେଦିନ ଭୁଲି ବି ଯାଆନ୍ତି, ସେଇଥିପାଇଁ କରି ବି ପାରେନି।
ପୂଜା କରିକିନା ଆସିଲି, ଯେମିତି ଆପଣମାନେ ଦେଖିଲେ। ଆଉ ଏପଟେ ଏବେ ଟାଇମ୍ ବାଜୁଛି ଆସିକିନା 11:30 ବାଜିବାକୁ ଆସିଲାଣି। ଆଉ 11:30 ବାଜିବାକୁ ଆଉ 20 ମିନିଟ୍ ବାକି ଅଛି।
ମାନେ 11:10 ହେଇଛି। ଆଉ ଏଇଠି ସବୁ ସବୁ ପ୍ରିପାରେସନ୍ କରିନେଇଛି, ଭାତ ବି ବସେଇ ଦେଇଛି, ଦେଖିପାରୁଥିବେ। ଚାଲନ୍ତୁ ଥରେ ଆପଣମାନଙ୍କୁ ଦେଖିଦିଏ କ'ଣ କ'ଣ ସବୁ ପ୍ରିପାରେସନ୍ କରିଛି, ତାପରେ ରୋଷେଇ କରିବି ମୁଁ। ଶାଗଟା ଧୋଇ ନେଇଛି, ସେତେବେଳେ ତ କାଟି ଦେଇଥିଲି। ଆଉ ଏପଟେ ମାଛଟା ଫ୍ରିଜ୍ରୁ ବାହାର କରିକିନା ପୁରା ତାର ଥଣ୍ଡାଟା କମିଯାଇଛି। ଆଉ ଏଠି ବାଇଗଣ କାଟିଛି ଗୋଲ ଗୋଲ କରିକି, ଭାଜିବି, ବାଇଗଣ ଭାଜିବି। ଆଳୁ କାଟିଛି ଆଉ କଞ୍ଚା ଲଙ୍କା, ରସୁଣ ଶାଗ ପାଇଁ। ଏଇଠି ବିଲାତି, ପିଆଜ ଆଉ କଞ୍ଚା ଲଙ୍କା ଆଉ ଆଳୁ ଦେଇକିନା ମାଛ ତରକାରୀ ହେବ, ଆଉ ବାଇଗଣ ଭଜା, ଶାଗ ଭଜା। ଚାଲନ୍ତୁ ଫଟାଫଟ ସେ ରୋଷେଇ ଗୁଡ଼ା କରିନି। ଏବେ ଟାଇମ୍ ଆସିକି ବାଜୁଛି ଦ୍ୱିପହରର 1। ଆଉ ଅଜୁ ଆସିସାରିଲେଣି ଅଫିସରୁ, ସେ ସେପଟେ ରୁମ୍ରେ କାହା ସହିତ କଲ୍ରେ କଥା ହେଉଛନ୍ତି। ଆଉ ମୋର ରୋଷେଇବାସ ବି ପୁରା କମ୍ପ୍ଲିଟ୍। ଆଉ ମାନେ ଲଙ୍କା କାଟୁଥିଲି, ଲଙ୍କା ଲାଗିଯାଇଛି ମନେ ହୁଏ ହାତରେ, ହାତଟା ବହୁତ ଜଳୁଛି। ଯାହା ବି ହଉ, ଚାଲନ୍ତୁ, ଅଜୁ ଆସିଯାଇଛନ୍ତି। ଚାଲନ୍ତୁ ଆପଣମାନଙ୍କୁ କ'ଣ କ'ଣ ସବୁ ରୋଷେଇ କଲି ଥରେ ଥରେ ଫାଇନାଲ୍ ଲୁକ୍ ଗୁଡ଼ାକ ଦେଖେଇଦିଏ, ତାପରେ ତ ଯାହା ହେବ ଆଉ ଆମେ ଦୁଇ ଜଣ ମିଶିକି ଖାଇବୁ। ଚାଲନ୍ତୁ। ଏଇଠି ରହିଲା ଆମର ମାଛ ତରକାରୀ ଆଳୁ ଦେଇକିନା, ଆଉ ଏପଟେ ବାଇଗଣ ଭଜା, ଆଉ ଏଠି ଶାଗ ଭଜା ସବୁ। ଆଉ ଏପଟେ ତ ଲାଷ୍ଟରେ ରହିଲା ଆମର ଭାତ। ଆଉ ଆଜିର ମେନ୍ୟୁ। ଲୁଭି।
ଖାଲି ଖାଡ଼ି ଦେବି।
କି ସରଜନା ଯୋଉଟା ଭଲ ନୁହେଁ। ଏଇଟା ଏଇଟା।
ତ ଟେଷ୍ଟ
ଭଲ ଲାଗୁନି।
ମୁଁ ଖାଲି ଖାଇବି। ତମକୁ ଭଲ ଲାଗୁନି ପରା।
ତିନିଟା କ'ଣ କଲ? ତିନି ଟାଇପ୍ର ତରକାରୀ କଲାରୁ ବି ହେଉନି, ବାବୁଙ୍କର ଅମଲେଟ୍ ଦରକାର, ଅଣ୍ଡା ଅମଲେଟ୍। ସେ ଆସିକିନା ନିଜେ ଦେଇକିନା ଅମଲେଟ୍ ବନାଉଛନ୍ତି। ସେପଟେ କଢ଼ା ବସେଇଛନ୍ତି, ଅମଲେଟ୍ ବନାଉଛନ୍ତି। ଝାଳ ଉଡ଼ି ଯାଉଛି। ଦିଅ। ଓକେ।
ତେଲ ଦେଲେ।
ଅମଲେଟ୍ଟାକୁ କଢ଼ାରେ ପକେଇ ଦେଇକିନା ଚାଲିଗଲେ। ତାଙ୍କର ବାସ୍ ଖାଲି ଏତିକି କାମ ଥିଲା। ଆଉ ନା ବହୁତ ହି ଗରମ କରୁଛି, ବହୁତ ହି ଗରମ। ଆଉ ଏପଟେ ଅମଲେଟ୍ ଆମର ଚାଲିଛି। ଆଉ ସବୁ ଘର ଭିତରକୁ ଖାଇବା ପାଇଁ ସବୁ ନେଇ ନେଇଛି। ଏଇଠି ଖାଲି ଥାଳି ରଖିଛି, ଭାତଟା ବାଢ଼ିବି, ଅମଲେଟ୍ଟା ହେଇସାରିଲେ ଅମଲେଟ୍ଟା ନେଇକି ଯିବି। ତାପରେ ବହୁତ ଗରମ ହେଉଛି, ବହୁତ ଗରମ, ଏମିତି ଖାଲି ଝାଳ ବୁଡ଼ି ଯାଉଛି। ଚାଲନ୍ତୁ, ଅମଲେଟ୍ ଆମର ହେଇଗଲା ଆଉ ଭାତ ବି ବାଢ଼ି ନେଇଛି, ଯିବା। ଖୋଲ ଧରିଛି। ରାତିର ଟାଇମ୍ ହେଲାଣି ଆଉ ମୁଁ ସନ୍ଧ୍ୟା ସମୟରେ ମାନେ ଏକଦମ ପୁରା ଭୁଲି ଯାଇଥିଲି ଭିଡ଼ିଓ ସୁଟ୍ କରିବା ପାଇଁ। ମୋର ମାନେ ମୁଣ୍ଡରେ ନଥିଲା ଏଇ ଯେଉଁ ଭିଡ଼ିଓ ସୁଟ୍ କରିବାର ଅଛି, ତ ଏକଦମ ତ ଭୁଲି ଯାଇଥିଲି। ଆଉ ସକାଳେ ଯେଉଁ ମାର୍କେଟିଂରୁ ଆଳୁ ପିଆଜ ଆଣିଥିଲି, ଆପଣମାନେ ଜାଣିଥିଲେ, ବ୍ୟାଗ୍ ଭିତରେ ଥିଲା, ମୁଁ ଆପଣମାନଙ୍କୁ ଦେଖେଇ ବି ଥିଲି। ତ ଯେତେବେଳେ ମୁଁ ଯାଏ ଯେ ଆଳୁ ପିଆଜଟାକୁ ମାନେ ଝୁଡ଼ିରେ ରଖିବି ବୋଲି, ତ ଢାଳି ଦେବାରୁ ତା ଭିତରେ ଭେଣ୍ଡି ଆଉ କାକୁଡ଼ି। ତ ମୋତେ ତ ସେ କହିବି ନାହାନ୍ତି, ଏଇ ଯେ ଏଇଠି ଆଣିକି ରଖିଛି, ଦେଖିପାରୁଥିବେ ଭେଣ୍ଡି ଆଉ କାକୁଡ଼ି।
ତ ମୁଁ କହିଲି, ଏମିତି ଭିତରେ ତ ତମେ କେତେ କ'ଣ ନ କହିକି ବି ରହିଯିବ। ସେଇ କଥା ମୋତେ ଜଣେଇ ବି ନାହାନ୍ତି ଯେ ତା ଭିତରେ ଭେଣ୍ଡି ଆଉ କାକୁଡ଼ି ଅଛି। ମୁଁ ତ ଜାଣିବି ନାହିଁ। ଯେତେବେଳେ ଆଳୁ ପିଆଜଟା ଝୁଡ଼ିରେ ଓଲଟେଇ ଦେଇଛି ବେଗଟା, ମାନେ ତା ଭିତରୁ ଭେଣ୍ଡି ଆଉ କାକୁଡ଼ି ବି ବାହାରୁଛି। ତ ରାତିର ଟାଇମ୍ ଆସିକି ବାଜିଲାନି 8ଟା। ଆଉ ସେପଟେ ମୋର ରୋଷେଇର ପ୍ରିପାରେସନ୍ କରୁଛି, ଏପଟେ ଟିଭି ବି ଦେଖା ଚାଲିଛି ମୋର। ଚାଲନ୍ତୁ, ଦେଖାଉଛି କ'ଣ କ'ଣ ସବୁ। ରାତିରେ ତ ରୁଟି ହେବ, ଆଉ ରୁଟି ସହିତ କ'ଣ ଅଛି ଆଜି ଚାଲନ୍ତୁ। ବନେଇନି, ବନେଇବି, ସବୁ ପ୍ରିପାରେସନ୍ କରିକି ରଖିଛି। ଏଠି ଅଟା ଗୋଳେଇକି ରଖିଛି, ଆଉ ଏପଟେ ସୋୟାବିନଟାକୁ ବତୁରେଇକି ରଖିଛି ପାଣିରେ, ଫୁଲି ବି ଆସିଲାଣି। ଆଉ ଏଠି ଏଇ ଯେ ଦେଖିକି ଜାଣିପାରୁଥିବେ କ'ଣ ହେବ। ଏଠି ସୋୟାବିନ୍ ଚିଲି ଆଜି ବନେଇବି। ପିଆଜ, କ୍ୟାପ୍ସିକମ୍ ଆଉ ଅଦା ରସୁଣ ଏଠି ମାନେ ଚିଲିରେ ଦେବା ପାଇଁ, ଆଉ ଏଇଟା ଯେଉଁ ସୋୟାବିନ୍ଟା ଫ୍ରାଏ କରିବି ସେଥିରେ ଛେଞ୍ଚିକି ଦେବି। ଏଇଟା ହେଉଛି ସେଇଥିପାଇଁ ଏଇସବୁ ପ୍ରିପାରେସନ୍ କରିଛି। ଆଉ ଚାଲନ୍ତୁ, ଏକବାରେ ରୋଷେଇ କରିସାରିକିନା ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଦେଖାଉଛି। ଚାଲନ୍ତୁ, ରୋଷେଇବାସ ସରିଗଲାଣି ମୋର, ଆଉ ଟାଇମ୍ ଆସିକି ବାଜିଲାନି ରାତିର 9ଟା। ଆଉ ଇଏ ପଛରେ ଆସିସାରିଛନ୍ତି ଅଫିସରୁ। ମୋର ରୋଷେଇବାସ ବି ପୁରା କମ୍ପ୍ଲିଟ୍। ଆଉ ଫ୍ୟାନ୍ ଚାଲିଛି, ସେଥିପାଇଁ ସାଉଣ୍ଡଟା ପଛରେ ସଁ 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 ଏମିତି ଆସୁଥିବ। ଆଉ ବେଶ ଦେରି କରିବାନି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ଲୁକ୍ଟା କେମିତି ଲାଗୁଛି। ଆଉ ଯେଉଁମାନେ ୟା ଆଗରୁ ବି ମୁଁ ଥରେ ୟାର ସୋୟାବିନ୍ ଚିଲିର ରେସିପିଟା ମୋ ଚ୍ୟାନେଲରେ ପକେଇଛି, ମାନେ ଅପଲୋଡ଼ ହେଇଛି, ଯେଉଁମାନେ ଦେଖିନାହାନ୍ତି ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଯାଇକି ସେଇଠୁ ଚେକ୍ ଆଉଟ୍ କରିନେବେ। ଚାଲନ୍ତୁ, ଏଇଠି ରହିଲା ରୁଟି ଏଇ ଯେ, ଆଉ ଏପଟେ ଟଣଟଣା ଏଇ ଯେ ସୋୟାବିନ୍ ଚିଲି ପୁରା ଗରମ ଗରମ। ଚାଲନ୍ତୁ, ଆଜିର ଭ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି ଗରମା ଗରମ ସୋୟାବିନ୍ ଚିଲି ସହିତ। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓରେ ପ୍ଲିଜ୍ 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 ଗୋଟେ ଲାଇକ୍ କରିଦେବେ ଭିଡ଼ିଓକୁ, ଆଉ କମେଣ୍ଟ କରିଦେବେ, ସେୟାର କରିଦେବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନେବେ ମୋର ଭିଡ଼ିଓରେ ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ଦେଖା ହେବ କାଲି ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଇ ରହୁଛି, bye bye, take care, love you all, Jay Jagannath, good night, Tata.